ଦେଖନ୍ତୁ, କିଛି ସମୟ ପୂର୍ବରୁ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି। ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ ତାଜା ଚିତ୍ର, ସିଧା ଚିତ୍ର। ଏ ହେଉଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଚିତ୍ର, ଯାହା ନିର୍ଦ୍ଧାରିତ ସମୟ ରହିଥିଲା ସକାଳ ଦିନ 11ଟା, ତାର ପାଖାପାଖି 4 ମିନିଟ୍ ପୂର୍ବରୁ ଅର୍ଥାତ୍ 10ଟା 56 ସମୟରେ ହିଁ ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଏହି ସ୍ଲୁଇସ୍ ଗେଟ୍ ଦେଇକି ସେକେଣ୍ଡକୁ ପାଖାପାଖି 14,500ରୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଆଜି ମୋଟ 2ଟି ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆଗରୁ ଏ ନେଇକି ଚିତ୍ର ସ୍ପଷ୍ଟ ନଥିଲା ଯେ ପ୍ରକୃତରେ କେତୋଟି ସ୍ଲୁଇସ୍ ଗେଟ୍ ଖୋଲିବ, କିନ୍ତୁ ଡ୍ୟାମ୍ କର୍ତ୍ତୃପକ୍ଷ କିଛି ସମୟ ପୂର୍ବରୁ ଏହା ସ୍ପଷ୍ଟ କରିଛନ୍ତି ଯେ ମୋଟ 2ଟି ସ୍ଲୁଇସ୍ ଗେଟ୍ ଖୋଲିବ। ଇତିମଧ୍ୟରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ହେଉଛି ତାଜା ଚିତ୍ର, ସିଧାସଳଖ ଚିତ୍ର ଆପଣ ଓଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ହୀରାକୁଦ ଡ୍ୟାମ୍ରୁ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଇଛି ଏବଂ 2ଟି ଗେଟ୍ ଏଇଥିପାଇଁ ଖୋଲାଯାଇଛି ଯେହେତୁ ଉପର ମୁଣ୍ଡରେ ବର୍ଷାର ସ୍ଥିତି ବିଶେଷ ଭଲ ନାହିଁ ବା ବନ୍ୟା ପରିସ୍ଥିତି ନାହିଁ, ସେଥିପାଇଁ ମାତ୍ର 2ଟି ଗେଟ୍ ସୀମିତ ରଖାଯିବ। ଏବଂ ଯାହା ଅପଡେଟ୍ ସୂଚନା ଅଛି, ବର୍ତ୍ତମାନ ଡ୍ୟାମ୍ର ଜଳପତନ ରହିଛି 609.39 ଫୁଟ, 609.39 ଫୁଟ ରହିଛି, ଯେତେବେଳେ କି ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଏବଂ ବର୍ତ୍ତମାନ ସେକେଣ୍ଡକୁ ହୀରାକୁଦ ଡ୍ୟାମ୍ ମଧ୍ୟକୁ 63,612 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ସେକେଣ୍ଡକୁ ପାଖାପାଖି 22,783 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଯେତିକି ଆଉଟଫ୍ଲୋ ହେଉଛି ତାଠୁ ଇନଫ୍ଲୋ ଅଧିକ ରହୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟିଏ ଗେଟ୍କୁ ଖୋଲା ହେଇଛି। ଆଉ କିଛି ସମୟ ପରେ ଦ୍ୱିତୀୟ ଗେଟ୍ର ଅପରେସନ୍ ଆରମ୍ଭ ହେବ ଏବଂ 2ଟି ଗେଟ୍ ଦେଇକି ପାଖାପାଖି 28ରୁ 30 ହଜାର ଘନଫୁଟ ଜଳ ନିଷ୍କାସିତ ହେବ ଏବଂ ଅଧିକ ସଂଖ୍ୟକ ଗେଟ୍ ବଢ଼ାଯିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଏଇଥିପାଇଁ ଯେହେତୁ ଉପରମୁଣ୍ଡରେ ବା ଛତିଶ ମହାନଦୀର ହୀରାକୁଦ ଡ୍ୟାମର ଉପରମୁଣ୍ଡ କ୍ୟାଚମେଣ୍ଟ ଏରିଆରେ ଛତିଶଗଡ଼ ଅଞ୍ଚଳରେ ବର୍ଷା ନାହିଁ ବା ସେଠାରେ କୌଣସି ବନ୍ୟା ପରିସ୍ଥିତି ନାହିଁ, ତେଣୁ ଯେହେତୁ ମାତ୍ର 2ଟି ଗେଟ୍ ଖୋଲିବ, ତେଣୁ ତଳମୁଣ୍ଡରେ ସେମିତି କୌଣସି ଇଏ କିଛି ପ୍ରଭାବ ପକାଇବନି। ପାଖାପାଖି 28ରୁ 30 ହଜାର ଘନଫୁଟ ଜଳ ଯେହେତୁ ନିଷ୍କାସିତ ହେବ, ତେଣୁ ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କରିବା ନାହିଁ କିମ୍ବା ମହାନଦୀର ଶାଖା ନଦୀରେ ଏଇ ଯେଉଁ ଉଦ୍ଭୂତ ବନ୍ୟା ଜଳ ଇଏ ମଧ୍ୟ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ, କାରଣ ମାତ୍ର 28ରୁ 30 ହଜାର ଘନଫୁଟ ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ। ତେବେ ହୀରାକୁଦ ଡ୍ୟାମ୍ର ଯେଉଁ ବନ୍ୟା ଜଳ ପରିଚାଳନାର ବ୍ୟବସ୍ଥା ରହିଛି, ଯେଉଁ ରୁଲ୍ କର୍ଭ ରହିଛି, ରୁଲ୍ କର୍ଭ କୁହାଯାଏ ଏକ ସ୍କେଲିଟନ୍ ବା ବନ୍ୟା ଜଳ ପରିଚାଳନାର ଏ ଗୋଟେ ନିୟମାବଳୀ ରହିଛି। ୟାକୁ ଯଦିଓ ସବୁ ସମୟରେ ଫଲୋ କରିବା ସମ୍ଭବ ହେଉନି, କିନ୍ତୁ ଅଧିକାଂଶ ସମୟରେ ଇଏ ଏକ ଆଧାର ଯେ ରୁଲ୍ କର୍ଭକୁ ୟାକୁ ଆଧାର କରିକି ବନ୍ୟା ଜଳ ପରିଚାଳନା କରାଯାଏ। କେମିତି କରାଯାଏ ନା, ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟାର ସ୍ଥିତି, ତଳ ମୁଣ୍ଡରେ ଉଦ୍ଭୂତ ବନ୍ୟା ଜଳ ଦ୍ୱାରା ତଳ ମୁଣ୍ଡରେ ମହାନଦୀ ଅବବାହିକାର ତଳ ମୁଣ୍ଡ ବା ଶାଖା ନଦୀ ଅଛି, ସେଠି ଏ ବନ୍ୟା ଜଳ କୌଣସି ବନ୍ୟା ବିତ୍ପାତ ସୃଷ୍ଟି କରିବ କି ନାହିଁ, ୟାକୁ ନେଇକି ଏକ ସନ୍ତୁଳିତ ଢଙ୍ଗରେ ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ପରିଚାଳନା କରିଥାନ୍ତି। ଏବଂ ତା ସହିତ ଡ୍ୟାମ୍ର ମଧ୍ୟ ଜଳ ସଂରକ୍ଷଣ କରି ରଖିବାକୁ ପଡ଼ିବ, ଜଳବିଦ୍ୟୁତ ଉତ୍ପାଦନ, କୃଷି ପାଇଁ ଇଏ ହେଉଛି ଏବଂ ଶିଳ୍ପକୁ ଯେଉଁ ପାଣି ଦିଆଯାଉଛି, ପ୍ରମୁଖ ଅନ୍ୟ ତିନୋଟି ଆବଶ୍ୟକତା ରହିଛି। ତେଣୁ ଯେପରି ବନ୍ୟା ଯେପରି ଜଳ କମିବନି କିମ୍ବା ଅଧିକ ଜଳ ହେବ ନାହିଁ, ଯେପରିକି ବନ୍ୟା ପରିସ୍ଥିତି ସୃଷ୍ଟି କରିବ, ୟାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ପରିଚାଳନା କରିଥାନ୍ତି। ସେହି କ୍ରମରେ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି 7 ନମ୍ବର ସ୍ଲୁଇସ୍ ଗେଟ୍ରୁ। ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ, ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ, ହୀରାକୁଦ ପଟର ଦୃଶ୍ୟ। ଏବଂ ବର୍ତ୍ତମାନ ପାଖାପାଖି ଆପଣ ଦେଖୁଛନ୍ତି ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହୋଇଛି, ଯେହେତୁ କରୋନା କଟକଣା ପାଇଁ ଏଥର ପାଖକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଆମେ ପାଖାପାଖି ହୀରାକୁଦ ଡ୍ୟାମ୍ରୁ ଅଧ କିଲୋମିଟରରୁ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ରହିଛୁ। ତେଣୁ ଦୂରରୁ ଥାଇକି ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛୁ। ଏବଂ ସେହି ଅଞ୍ଚଳରେ ଯେହେତୁ ମହାନଦୀର ଶଯ୍ୟା ପୁରା ବନ୍ଧୁରିତ ବା ପଥରର ଚଟାଣ ରହିଛି, ତେଣୁ ଡ୍ୟାମ୍ର ଯେଉଁ ଉଚ୍ଚ ଚାପରେ ଯେଉଁ ଜଳ ବନ୍ୟା ଜଳ ଉଦ୍ଭୂତ ହେଉଛି ତାହା ଏକ ଧୂମ୍ରାଭ ପରିବେଶ ସୃଷ୍ଟି କରୁଛି। କ୍ୟାମେରା ପର୍ସନ କହିବି ସେ ବହୁତ ତାକୁ ଟିକେ ଜୁମ୍ରେ ଦେଖେଇବେ ଯେ ସେଠାକାର ପରିବେଶ କିପରି ରହିଛି। ତେବେ ଅନ୍ୟ ବର୍ଷ ଭଳି ଏଠାରେ କୋଳାହଳ ନାହିଁ, ଯେହେତୁ କରୋନା କଟକଣା ରହିଛି। ସାଧାରଣତଃ ଆଜି ଦିନରେ ସାଧାରଣ ଲୋକମାନଙ୍କୁ ଛଡ଼ାଯାଇଥାଏ, ଅନୁମତି ଦିଆଯାଇଥାଏ ଦେଖିବା ପାଇଁ, କିନ୍ତୁ ଗତ ବର୍ଷ ଯେପରି ଅନୁମତି ନଥିଲା, ଆଜି ମଧ୍ୟ ଏ ବର୍ଷ ଚଳିତ ବର୍ଷ ମଧ୍ୟ କାହାକୁ ଅନୁମତି ନାହିଁ। ତେଣୁ ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ସରିଯାଇଛି, ଆଉ ଦ୍ୱିତୀୟ ସ୍ଲୁଇସ୍ ଗେଟ୍ର ଅପରେସନ୍ ଆଉ କିଛି ସମୟ ପରେ ଆରମ୍ଭ କରାଯିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ, ଇଏ ହେଉଛି ତାର ତାଜା ଚିତ୍ର। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଉ କିଛି ସମୟ ପରେ ସେକେଣ୍ଡ ଗେଟ୍ର ଅପରେସନ୍ ହେବ ଏବଂ ତାହା ମଧ୍ୟ ପାଖାପାଖି 5ରୁ 10 ମିନିଟ୍ ମଧ୍ୟରେ ସରିବ ଏବଂ ଆଜି ଏଇ 2ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିବ।